ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଇ ନ୍ୟୁଜକୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଅସହାୟକୁ ସହାୟତା କଲା ନିସ୍ୱାର୍ଥ ସେବା ସଂଗଠନ। ଅସହାୟ ମହିଳାଙ୍କୁ ସହାୟତାର ହାତ ବଢ଼ାଇଲା ନୀଳଗିରିର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ। ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର କଣ୍ଟାବଣିଆ ଗ୍ରାମର ମାର୍କଣ୍ଡ ସିଂଙ୍କ ସ୍ତ୍ରୀ ମାମି ଆଜକୁ 6ରୁ 7 ବର୍ଷ ହେବ ଶାରୀରିକ ଅସୁସ୍ଥତା ହେତୁ ଚାଲି ପାରୁନାହାନ୍ତି କି କଥା କହିପାରୁନାହାନ୍ତି। ନା ତାଙ୍କୁ ରାସନ କାର୍ଡ ମିଳିଛି, ନା ମିଳିଛି ଭତ୍ତା। ବହୁ ଦୁଃଖ କଷ୍ଟରେ ଜୀବନ କାଟୁଥିବା ବେଳେ ଖବର ପାଇ ଅନୁଷ୍ଠାନର ପ୍ରତିଷ୍ଠାତା ଇଞ୍ଜିନିୟର ଅମୂଲ୍ୟ କୁମାର ଜେନାଙ୍କ ନିର୍ଦ୍ଦେଶରେ ପରିଚାଳକ ବାଦଲ ପଣ୍ଡାଙ୍କ ସମେତ ବହୁ ସଦସ୍ୟ ମାମିଙ୍କ ଘରେ ପହଞ୍ଚି ଏକ ହ୍ୱିଲ୍ ଚେୟାର ଓ କମ୍ବଳ ପ୍ରଦାନ କରିଛନ୍ତି ଏବଂ ତାଙ୍କୁ ନେଇ ଡାକ୍ତର ଦେଖାଇ ଚିକିତ୍ସାରେ ଯେତେ ଖର୍ଚ୍ଚ ହେବ ଅନୁଷ୍ଠାନ ପକ୍ଷରୁ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନୁଷ୍ଠାନ ଏଭଳି ପଦକ୍ଷେପକୁ ନୀଳଗିରିର ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଏହି ଅବସରରେ ସଦସ୍ୟ ବିଶ୍ୱଜିତ ପଣ୍ଡା, କୃପାସିନ୍ଧୁ ବାରିକ, ସୁମତି ଦଳେଇ, ଦୀପ୍ତିକାନ୍ତ ମହାପାତ୍ର, ବଳରାମ ମହାରଣା, ବିମଳ ଦଳେଇ, ପ୍ରିୟବ୍ରତ ମଲ୍ଲିକ, ସୁରେଶ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ନୀଳଗିରିରୁ ନବଘନ ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।